ଦାଦନ ଖଟିବାକୁ ଯାଇ ଆଉ ଫେରିଲା ନାହିଁ ସାରଥୀ, ଚାହିଁ ବସିଛନ୍ତି ପରିବାର। ବନ୍ଧୁଗାଁ ବ୍ଲକ ଗାରିଡ଼ି ପଞ୍ଚାୟତର ବି ଗୁରୁସି ଗ୍ରାମର ଜଣେ ଲୋକ, ଯାହାଙ୍କ ନାମ ସାରଥୀ ମିଣିଆକା, ଯାହାଙ୍କ ବୟସ 47। ତାର ଘରେ ତାର ବଡ଼ ନାନୀ ଶୁକ୍ରୀ ମିଣିଆକା ଓ ସ୍ତ୍ରୀ ଦେଓ ମିଣିଆକା, ଯାହାଙ୍କ ବୟସ 45। ତାଙ୍କର ଦୁଇ ପୁଅ ନାମ ଶ୍ରୀକାନ୍ତ ମିଣିଆକା, ବିକାଶ ମିଣିଆକା ଓ ତିନି ଝିଅ ନାମ କମି ମିଣିଆକା, ଜିନ୍ତା ମିଣିଆକା, ରଜନ୍ତୀ ମିଣିଆକା। ସମୁଦାୟ ତାଙ୍କ ଘରେ 8 ଜଣ ପରିବାର। ଏହି 8 ଜଣକୁ କେମିତି ପୋଷିବ ଭାବି ସେଇ ଅଞ୍ଚଳର କିଛି ଲୋକଙ୍କ ସାଥିରେ ମିଶି ଦାଦନ ଶ୍ରମିକ ଭାବରେ ଜଣେ ଠିକାଦାର ସହିତ ରେଳବାଇ କାର୍ଯ୍ୟ କରିବାକୁ ଗତ ବର୍ଷ 1920 ମସିହାରେ ସେମାନେ ସେଠି ଠିକାଦାରଙ୍କଠୁ କିଛି ଟଙ୍କା ନେଇ ଘରର ସ୍ତ୍ରୀକୁ ଦେଇ ସେମାନେ ସମସ୍ତେ ଦିଲ୍ଲୀର ହରିଦ୍ୱାର ସ୍ଥିତ ସହରକୁ ରେଳବାଇ କାମ କରିବା ପାଇଁ ଯାଇଥିଲେ। ସେମାନେ ସେଠାକୁ ଯାଇ କିଛି ଦିନ କାମ କଲା ପରେ ଆମ ଦେଶକୁ କରୋନା ମହାମାରୀ ଆସିଲା। ଏହି କାରଣରୁ ଦୈବ ସାଜିଲା ଦାଉ। ଦେଶରେ ଲକଡାଉନ ସରକାର ଘୋଷଣା କଲେ। ଦେଶ ସାରା ସବୁ କାମ ଧନ୍ଦା, ଗାଡ଼ି ଘୋଡ଼ା ସବୁ ସରକାର ବନ୍ଦ ଘୋଷଣା କଲେ। ଏହି ସମୟରେ ଦେଶରେ କୋଣ ଅନୁକୋଣରେ ଥିବା ସମସ୍ତ ଶ୍ରମିକ ଯିଏ ଯେଉଁ ଆଡ଼େ ପାଇଲେ ନିଜ ଘରକୁ ଚାଲି ଚାଲି ବାହାରି ଆସିଲେ। କିନ୍ତୁ ଏହି ଲୋକ ଯାହାର ନାମ ସାରଥୀ ମିଣିଆକା କିନ୍ତୁ ଫେରିଲା ନାହିଁ। ଗରିବ ପରିବାର, ସାତ ପ୍ରାଣୀ, ସ୍ୱାମୀ ଯାଇଛି କାମ ପାଇଁ, କିଛି ଟଙ୍କା ଆଣିଲେ ଘରର ଆଠ ପ୍ରାଣୀ ବଞ୍ଚିବେ ଭାବିଥିଲେ ସ୍ତ୍ରୀ, କିନ୍ତୁ ସ୍ୱାମୀ ଆଉ ଫେରିଲା ନାହିଁ। ସାଥିରେ ଯିବା ଲୋକମାନେ ସମସ୍ତେ ଚାଲି ଚାଲି ନିଜ ଗାଁକୁ ଆସିଲେ। ଘରର ସ୍ତ୍ରୀ ଓ ପିଲାମାନେ ବହୁତ ଦିନ ହେଲା ଅପେକ୍ଷା କଲେ। ପରେ ଗାଁରେ କିଛି ଲୋକଙ୍କୁ ନେଇ ବନ୍ଧୁଗାଁ ଥାନାକୁ ଆସି ଲିଖିତ ଆକାରରେ ଅଭିଯୋଗ ଦେଲେ। ପୋଲିସ ବାବୁମାନେ କହିଲେ, ଆମେ ଖବର ନେବୁ, କ'ଣ ହୋଇଛି ପରେ ତୁମକୁ ଜଣାଇବୁ ବୋଲି। କିନ୍ତୁ କିଛି ସୁଫଳ ମିଳିଲା ନାହିଁ। ଖୋଜିଲେ ନାହିଁ ତ ଖବର ମଧ୍ୟ ଦେଲେ ନାହିଁ। ଆଜକୁ 2 ବର୍ଷ ହୋଇଗଲାଣି, ସାରଥୀ ଅଛି କି ନାହିଁ କିଛି ଜାଣିପାରୁନାହାନ୍ତି ପରିବାର ଲୋକେ। କୌଣସି ସରକାରର କିଛି ସରକାରୀ ସୁବିଧା ମଧ୍ୟ ସେହି ପରିବାର ଲୋକମାନେ ବର୍ତ୍ତମାନ ପର୍ଯ୍ୟନ୍ତ ପାଇନାହାନ୍ତି। ସେ ପଞ୍ଚାୟତର ସରପଞ୍ଚ ପାଖକୁ ମଧ୍ୟ ସେମାନେ ଯାଇ ଜଣାଇଥିଲେ, କିନ୍ତୁ ସରପଞ୍ଚ ମହୋଦୟ ଦେଖିବା କହି ଭୁଲିଗଲେ। ବର୍ତ୍ତମାନ ସେହି ପରିବାରକୁ ସରକାରଙ୍କ ତରଫରୁ ଘରଟିଏ ଏବଂ କିଛି ସହାୟତା ଦେଲେ କି ମଧୁବାବୁ ପେନ୍ସନ୍ ଯୋଜନାରେ ସାମିଲ କଲେ ସେହି ପରିବାରର ସମୁଦାୟ 7 ଜଣ ସଦସ୍ୟ ଉପକୃତ ହୁଅନ୍ତେ। ସରକାରଙ୍କ ପକ୍ଷରୁ ଯଦି ସେହି ଲୋକଙ୍କୁ ଖୋଜିଥାନ୍ତେ, ତାହେଲେ ଛୋଟ ଛୋଟ ପିଲାମାନେ ଅନାଥ ଭାବେ ବହୁତ ଦୁଃଖର ଜୀବନ କାଟୁନଥାନ୍ତେ। ସେହି ପରିବାର ପାଇଁ ପ୍ରଶାସନ ଉପଯୁକ୍ତ ପଦକ୍ଷେପ ନେବାକୁ ପରିବାର ଲୋକେ ନିବେଦନ କରିଛନ୍ତି।
ଲଚ ମିଣିଆକା ଆଜ୍ଞା।
କେଉଁ ଗାଁ ତମର?
ଗ୍ରାମ ବିଗୁରୁସି।
କେଉଁ ପଞ୍ଚାୟତ?
ଗାରଡ଼ି।
ବ୍ଲକ?
ବନ୍ଧୁଗାଁ।
ଆଉ ତମର ଇଏ ହଜି ଯାଇଥିବା ଲୋକର ନାଁଟା କ'ଣ?
ସାରଥୀ ମିଣିଆକା।
ତମର କ'ଣ ହେବ?
ସାନ ବାପା ହେବ।
କେଉଁ କାମ ପାଇଁ ଯାଇଥିଲେ?
କାମ ହରିଦ୍ୱାର ଯାଇଥିଲା ଆଜ୍ଞା।
ରେଲବାଇ ଇଏ କାମ?
ଶିଳ୍ପର କାମ ଆଜ୍ଞା।
ରେଲବାଇ ଶିଳ୍ପର କାମ କରିବା ପାଇଁ ଯାଇଥିଲେ?
ହଁ ଆଜ୍ଞା।
କେତେ ବର୍ଷ ହେଲା ସେ ଯାଇକିରି?
ଏବେକୁ 2 ବର୍ଷ ହେଇଯିବ ଆଜ୍ଞା।
ଆରେ, ତାର ସାଥିରେ ଯିବା ଲୋକ ଆସିଲେ ନା ନାହିଁ?
ସାଥିରେ ଯିବା ଲୋକ ଫେରିଲେ ଆଜ୍ଞା।
କ'ଣ ପାଇଁ ଫେରିଲେ ନାହିଁ? ସେ ଲକଡାଉନ୍ ହେବା ପୂର୍ବରୁ ନା ପରେ?
ଲକଡାଉନ ହେଲା ପରେ ତାଙ୍କେ ଫେରିଲେ। ଏମାନେ ପଳାଇବେ ବୋଲି ଆଇଲେ କି ସେ କମ୍ପାଉଣ୍ଡରେ କ'ଣ ହେଲା କି ଆମକୁ ଜଣା ନାହିଁ। ତାଙ୍କେ କୋଉ ପଚାରିଥିଲେ, ସେମାନେ ଆଇଲେ ବୋଲି କହୁଛନ୍ତି, ଇଆଡ଼େ ଆସିନାହିଁ, ସେ କମ୍ପାଉଣ୍ଡରେ ନାହିଁ।
ବିଷୟରେ କୋଉଠି ଲେଖିକି ଜଣେଇଛ କି?
ଆଜ୍ଞା, ଥାନାକୁ ରିପୋର୍ଟ ଦେଇଥିଲୁ।
ଥାନା ବାଲା କିସ୍ କହିଲେ?
ଦେଖିବେ ବୋଲି କହିଲେ ଆଜ୍ଞା, ଆମେ ଆରି ଗଲୁ।
ଆଉ କିଛି ପଡ଼ୁନାହାନ୍ତି କି?
ନାଇଁ।
ତାଙ୍କର କିଏ ସରପଞ୍ଚ ଆସିଥିଲେ?
ହଁ, ଆସିଥିଲେ ଆଜ୍ଞା।
କ'ଣ କହିଲେ ସରପଞ୍ଚ?
ସରପଞ୍ଚ ଯିଏ ନେଇଥିଲା ତାକୁ ପଚାରି ଉଚାରି କରି ଏମିତି ମାନେ କହିଲା, ସେ ସେଠି ହରିଦ୍ୱାର ଯା, ଆଉ ଯିଏ ମେନ୍ ଠିକାଦାର ତାକୁ ବୁଝିକରି ଆଉ ମୋତେ ଜଣା ବୋଲି କହିଲେ। ତାପରେ ସେମାନେ ଗଲେ କି କ'ଣ ହେଲେ ସେଟା ଜଣା ପଡ଼ିଲା ନାହିଁ।
ଆଉ ସରପଞ୍ଚ ତରଫରୁ, ଗାରଡ଼ି ସରପଞ୍ଚ ତରଫରୁ କି ପିଓ ତରଫରୁ କିଛି ସହାୟତା ସେ ଫ୍ୟାମିଲିକୁ ମିଳିଛି କି?
ନାଇଁ, କିଛି ମିଳିନାହିଁ।
ସରକାର ତରଫରୁ ଯାହା ଯାହା ମାନେ ଦୁଃଖ ସୁଖରେ ଯାହା ଦେବା କଥା ସେସବୁ ମିଳିଛି କି?
ହଁ, ଦୁଃଖ ସୁଖରେ ସବୁ ରେସନ, ଏଇଟା ମାନେ ସବୁ ମିଳୁଛି।
ଇଏ ସରକାର ତରଫରୁ ତାକୁ ପେନସନ୍ ଫେନସନ୍ କିଛି ମିଳୁଛି କି?
ନାଇଁ, ପେନସନ୍ କିଛି ପାଉନାହାନ୍ତି।
ଆଉ ସେ ଲୋକଟା ଏବେ ପର୍ଯ୍ୟନ୍ତ ଫେରି ନାହିଁ?
ଫେରି ନାହିଁ।
ପ୍ରଶାସନକୁ ତମେ କ'ଣ ଗୁହାରି କରୁଛ?
ଆଉ ପ୍ରଶାସନକୁ ଗୁହାର ଏତିକି ଯେ ଆଉ ଏଇ ପେନସନ୍ ଟିକେ ହେଇଗଲେ ସେମାନେ ସୁବିଧାରେ ଟିକେ ବଞ୍ଚିକି ରହିଥାନ୍ତେ।
ଆଉ ସେ ବଞ୍ଚିଛି କି ନାହିଁ କି କ'ଣ କି ତାର ତଦନ୍ତ ଟିକେ କରିକିରି ଜଣେଇବାକୁ ଦରକାର।
ତ ଜଣାଇବା ଦରକାର।
ତାର ଫ୍ୟାମିଲିକୁ।
ହଁ।
ଆଉ ତାର ପିଲା ଜିଲ୍ଲାର ଦୁଃଖ ସୁଖ ଟିକେ ସରକାର ବୁଝୁ।
ହଁ।
ଏତିକି ତ?
ହଁ।
ବନ୍ଧୁଗାଁରୁ ବିଜୟ କୁମାର ବେହେରାଙ୍କ ରିପୋର୍ଟ, ବି ନ୍ୟୁଜ୍।